ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଦୀର୍ଘ 2 ଦିନ ଧରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ମଥାନୀ ଗ୍ରାମରେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ପୁଅ ସୁଜିତ ବାଲେଶ୍ୱର ଜିଲ୍ଲା ମେରାଇନ୍ ଥାନା ଦୁବୁଲାବତୀ ଗ୍ରାମର ପାର୍ବତୀ ସ୍ୱାଇଁ ସହିତ ଦୀର୍ଘ 3 ବର୍ଷ ତଳେ ଫେସବୁକ୍ ଚାଟିଂ ମାଧ୍ୟମରେ ପ୍ରେମ ହୋଇ ସେମାନେ କୋର୍ଟ ମ୍ୟାରେଜ୍ କରି ସ୍ୱାମୀ ସ୍ତ୍ରୀ ଭାବେ ବାଲେଶ୍ୱର ଅଞ୍ଚଳରେ ଭଡ଼ାଘରେ ରହି ଆସୁଥିଲା ବେଳେ ସୁଜିତ ପାର୍ବତୀଙ୍କୁ ବାପ ଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରନ୍ତି। ନ୍ୟାୟ ପାଇଁ ମହିଳା ଜଣକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁଜିତ ଯୌତୁକ ମାମଲାରେ ଏକ ମାସ ଜେଲ୍ ଯାଇଥିଲା ବେଳେ ଏବେ ମହିଳାଙ୍କୁ ସ୍ତ୍ରୀ ଅଧିକାରରୁ ବଞ୍ଚିତ କରିଛନ୍ତି କି ତାଙ୍କୁ ଭରଣ ପୋଷଣ ଦେଉନାହାନ୍ତି। ଏଣୁ ସ୍ତ୍ରୀର ଅଧିକାର ପାଇଁ ଦୀର୍ଘ 2 ଦିନ ଧରି ମହିଳା ଜଣକ ସ୍ୱାମୀର ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଜଣକ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ହେଉଛି ପାର୍ବତୀ ସ୍ୱାଇଁ, ମୋ ସ୍ୱାମୀଙ୍କ ନାଁ ହେଉଛି ସୁଜିତ ସ୍ୱାଇଁ, ମୋ ଶାଶୁଘର ହେଉଛି ମଥାନୀ। ମୁଁ ଏବେ ମୋ ଶାଶୁଘର ଗେଟ୍ ଆଗରେ ଧାରଣାରେ ବସିଛି ଏଇଥିପାଇଁ କି ମୁଁ ମୋ ଶାଶୁଘରେ ରହିବା ପାଇଁ ଚାହୁଁଛି, କିନ୍ତୁ ମୋ ଶାଶୁଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି, ମୋତେ ଏପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ଦେଉନାହାନ୍ତି। ତ ମୁଁ ସେଇଥିପାଇଁ ନ୍ୟାୟ ପାଇଁ ବସିଛି। ତ ଆମର ଏମିତି ମୋ ସ୍ୱାମୀଙ୍କ ସହିତ ଫେସବୁକ୍ରେ ଆମର ଦେଖା ହେଲା, ଦେଖା ହେଲା ପରେ ଆମର ଭଲ ପାଇବା ହେଲା। ଭଲ ପାଇବା ହେଲା ପରେ ସେ ମୋତେ କୋର୍ଟରେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ଆମେ 2 ବର୍ଷ ଭଡ଼ା ନେଇକି ରହିଲେ। 2 ବର୍ଷ ଭିତରେ ସେ ମୋ ଦୁଇ ଥର ଗର୍ଭକୁ ବି ନଷ୍ଟ କରିଛନ୍ତି। ଏବେ କହୁଛନ୍ତି କି ମୁଁ ତୁମକୁ ଜାଣିନାହିଁ କି ଚିହ୍ନି ନାହିଁ। ତ ମୁଁ ତା ନାଁରେ ବସ୍ତା ଥାନାରେ କେସ୍ କରିଥିଲି। କେସ୍ କଲା ପରେ ସେ ଆରେଷ୍ଟ ହେଇଥିଲା। ଆରେଷ୍ଟ ହେଇକି ସେ ଏବେ ବେଲ୍ରେ ଆସିଛନ୍ତି। ଏବେ ଆମ କୋର୍ଟରେ କେସ୍ ଚାଲିଛି। କୋର୍ଟରେ କେସ୍ ଚାଲିଲା ପରେ ମୁଁ ଖୋରାକି ପୋଷାକ ପାଇଁ ମୁଁ ସେଠି ଆପ୍ଲାଏ କରିଥିଲି, କିନ୍ତୁ ତାଙ୍କର ଏବେ ଗୋଟେ ପରେ ଗୋଟେ ଓକିଲ ଚେଞ୍ଜ କରୁଛନ୍ତି ମୋ ସ୍ୱାମୀ। ତ ଯେହେତୁ ମୁଁ ଗୋଟେ ବର୍ଷ ହେଲା କେସ୍ ଚାଲିଲାଣି, ମୁଁ ଏପର୍ଯ୍ୟନ୍ତ ବି ନ୍ୟାୟ ପାଇନି। ତ ସେଇଥିପାଇଁ ମୁଁ ଚାହୁଁଛି ମୁଁ ଏବେ ମୋ ସ୍ୱାମୀଙ୍କ ପାଖରେ ମୋ ଶାଶୁଘରେ ରହିବା ପାଇଁ। ସେଇଥିପାଇଁ ତାଙ୍କ ଘର ଆଗରେ ମୁଁ ଧାରଣା ବସିଛି। ଆଗାମୀ ଦିନରେ ମୁଁ ନ୍ୟାୟ ନ ପାଇଲେ ମୁଁ ଏଇଠି ତାଙ୍କ ଘର ଆଗରେ ଆତ୍ମହତ୍ୟା କରିବି।
କେତେ ଦିନ ଧରି ବସିଲେଣି?
ମୁଁ କାଲିଠୁ ବସିଲିଣି, କାଲି 4ଟା ପାଖରୁ ଏଇଠି ବସିଲିଣି।
ପୋଲିସ ଏ ବିଷୟରେ କ'ଣ ଆସିଥିଲେ?
ହଁ, ପୋଲିସ ଆସିଥିଲେ, 2 ଜଣ କାଲି ଆସିଥିଲେ। ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ ବି ଆଉ ରାତିରେ ଆସିଲେନି। ଆଉ ମୋତେ ଥାନାକୁ ଡାକିଥିଲେ, ମୁଁ ଯେତେବେଳେ ନ ଗଲି ସେମାନେ ଆଉ ଆସିଲେ ନାହିଁ। ତ ମୁଁ ଏଠି ବସିଥିଲି ରାତିରେ। ଆଉ।